ଆପଣମାନେ ଯେମିତି ଜାଣିଥିବେ, ନାବାର୍ଡ଼ ହେଉଛି ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ। ଆମର ପ୍ରୟାସ ସବୁବେଳେ ମାନେ ଗ୍ରାମାଞ୍ଚଳର ଉନ୍ନତି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ନାବାର୍ଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦିଏ। ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ପ୍ରମୋଟ୍ କରୁଛୁ। ଯେଉଁ ଏସ୍ଏଚ୍ଜି ମୁଭମେଣ୍ଟଟା ଭାରତବର୍ଷରେ ଷ୍ଟାର୍ଟ ହେଇଛି, ତାକୁ ପ୍ରଥମେ ନାବାର୍ଡ଼ ହିଁ ଆଣିଥିଲା। ତାପରେ ଅନ୍ୟମାନେ ତାକୁ, ସରକାର ହୁଅନ୍ତୁ, ଅନ୍ୟମାନେ କରୁଛନ୍ତି। ତାକୁ ଆମେ ଦେଖି ବହୁତ ଖୁସି ଲାଗୁଛି। ତ ନାବାର୍ଡ଼ ସବୁବେଳେ ପାଇଲଟ୍ ବେସିସ୍ରେ ବିଭିନ୍ନ ପ୍ରୋଗ୍ରାମ କରେ। ଯେଉଁ ଲାଇଭଲିହୁଡ଼ ପ୍ରୋଗ୍ରାମ ଆମେମାନେ କରୁ, ଗୋଟେ ହେଉଛି ଏମ୍ଇଡିପି ଆଉ ଏଲ୍ଇଡିପି। ଏମ୍ଇଡିପି ଗୋଟେ 15 ଦିନର ଛୋଟ ଡ୍ୟୁରେସନର ପ୍ରୋଗ୍ରାମ। ଏଲ୍ଇଡିପି କ'ଣ? ସେଥିରେ 30 ଜଣଙ୍କୁ ଏମ୍ଇଡିପିରେ ଆମେ ତାଲିମ ଦେଉ, ଏଲ୍ଇଡିପିରେ 90 ଜଣ ମହିଳାଙ୍କୁ ତିନିଟା ବ୍ୟାଚ୍ରେ ଆମେ ଦେଉ। ଏଥିରେ କ'ଣ ହୁଏ, ଆମେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଫଲୋ ଅପ୍ କରୁ, ଯେଉଁମାନେ ତାଲିମ ନେଲେ ସେମାନେ କେମିତି ଉପାର୍ଜନକ୍ଷମ ହେଲେ କି ନାହିଁ, ତାଙ୍କର ୟୁନିଟ୍ ସେଟଅପ୍ ହେଲା କି ନାହିଁ। ସେମାନଙ୍କୁ ଆମେ ଏକ୍ସପୋଜର ଭିଜିଟ୍ରେ ନେଇକି ଯାଉ, ଆଉ କେଉଁଠି ଭଲ କାମ କରୁଛନ୍ତି ଅନ୍ୟମାନେ ଟେଲରିଂରେ, ଏଇମାନଙ୍କୁ, ଏଇ ମାଆମାନଙ୍କୁ ବି ଆମେମାନେ ନେବୁ। ପ୍ଲସ୍ ୟୁନିଟ୍ ସେଟଅପ୍ରେ ଆମେ ହେଲ୍ପ କରିବୁ। ସେଇ ପ୍ରୋଜେକ୍ଟ ଅଣ୍ଡରରେ ୟୁନିଟ୍ ସେଟଅପ୍ର ବି ଆସିଷ୍ଟାନ୍ସ ଅଛି। ଆଉ ଆଜିର ପ୍ରୋଗ୍ରାମରେ ଆମେମାନେ ବ୍ୟାଙ୍କର୍ସକୁ ଇନଭାଇଟ୍ କରିଛୁ, ଏଲ୍ଡିଏମ୍ ଅଛନ୍ତି, ଆର୍ଏମ୍ ଅଛନ୍ତି। ତ ଆମେମାନେ ସବୁବେଳେ ଫଲୋ ଅପ୍ କରୁ, ଯେମିତି ମାଆମାନେ ଲୋନ୍ ପାଇବାରେ ପଛୁଆ ନ ହେଇଯାଆନ୍ତୁ। କାରଣ ଶିଖିଗଲେ ତ ହେବନି, ଶିଖିକି ତାକୁ କାମରେ କେମିତି ଲଗେଇବେ, କିଛି ଫାଇନାନ୍ସ ଦରକାର। ତ ଆମେ ସେଇଟା ବି ଫ୍ୟାସିଲିଟେଟ୍ କରୁ।
ଫାଇନାନ୍ସ ସେମାନେ ପାଇବେ, ସେମାନଙ୍କୁ କିଛି ସବସିଡାଇଜ?
ନାଇଁ, ନାବାର୍ଡ଼ ତରଫରୁ ସବସିଡ଼ି ଆସେନି। ନାବାର୍ଡ଼ ତରଫ ଇଣ୍ଡିଭିଜୁଆଲଙ୍କ ପାଇଁ ସେମିତି କିଛି ସ୍କିମ୍ ନାହିଁ। ଆମେ ଗ୍ରାଣ୍ଟ ବେସ୍ ପ୍ରୋଜେକ୍ଟ କରୁ କମ୍ୟୁନିଟି ପାଇଁ, ବଟ୍ ଯେଉଁଟା ସବସିଡ଼ି ଲିଙ୍କ୍ଡ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥାଏ, ଥ୍ରୁ ନାବାର୍ଡ଼ ଆସେ। ଏମାନେ ନର୍ମାଲ ଏସ୍ଏଚ୍ଜି ଲୋନ୍ ଏମାନେ ନେଇପାରିବେ। ଆଉ ଯେହେତୁ ଏମାନେ ଗୋଟେ ଗୋଟେ ସ୍ମଲ୍ ସ୍କେଲ୍ ୟୁନିଟ୍, ଏମାନେ ମାଇକ୍ରୋ ୟୁନିଟ୍ସରେ ବି ଆସିବେ, ଏମ୍ଏସ୍ଏମ୍ଇ ଲୋନ୍ ଆଭେଲ୍ କରିପାରିବେ। ତ ବିଭିନ୍ନ ସ୍କିମ୍ସ ଅଛି ସରକାରଙ୍କର, ଯେଉଁଟାକି ନାବାର୍ଡ଼ ଫ୍ୟାସିଲିଟେଟ୍ କରାଇବ। ଇଣ୍ଡିଭିଜୁଆଲଙ୍କ ପାଇଁ ନାବାର୍ଡ଼ ଲୋନ୍ ଦେବନି, ବଟ୍ ଆମେ ବ୍ୟାଙ୍କର ଲୋନ୍କୁ ଫ୍ୟାସିଲିଟେଟ୍ କରାଇବୁ। ତ ଆମର ଆଶା, ଏଇ ଯେଉଁ ତାଲିମ ଦିଆଯାଇଛି, ଏଇଟା ସକ୍ସେସଫୁଲ୍ ହେବ। ଏଇଥିରେ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଥିଲା ଭ୍ୟାଲିଡିକ୍ସନ୍, ଏଥିରେ ଆମେ ପେଟିକୋଟ୍ ମେକିଂ, ବ୍ଲାଉଜ୍ ତିଆରି, ଏମ୍ବ୍ରଏଡରୀ ୱାର୍କ, ପ୍ୟାଚ୍ ୱାର୍କ, ଚାନ୍ଦୁଆ ବହୁତ ସୁନ୍ଦର ମାନେ ସେମାନେ କରିଛନ୍ତି, ଟେବୁଲ୍ କ୍ଲଥ୍ ବନେଇଛନ୍ତି। ଦେଖି ଖୁସି ଲାଗିଲା ଯେ 15 ଦିନ ଟ୍ରେନିଂରେ ଭଲ, ବହୁତ ଭଲ ଶିଖିଛନ୍ତି ସେମାନେ।
ଆମେ ଆରମ୍ଭ କରିଛୁ petticoat making, embroidery and patchwork, ଯାହାକୁ ଆମେ ଟେଲରିଂ ୟୁନିଟ୍ ବୋଲି କହୁଛୁ। ପ୍ରାୟ 30 ଜଣ ଗୋଟେ ଗୋଟେ ଗ୍ରୁପରେ ଡିଭାଇଡ଼ କରିକି 90 ଜଣ ମାଆମାନଙ୍କୁ ନେଇକି 15 ଦିନ ଲେଖା ପାଖାପାଖି 45 ଡେଜ୍ର ଟ୍ରେନିଂ ଆମେ କରିଛୁ। ଟ୍ରେନିଂ କଲା ପରେ ମାଆମାନେ ଯେଉଁ ଉତ୍ପାଦନ ସବୁ କରିଛନ୍ତି, ଆପଣଙ୍କର ସାୟା ହେଉ, ବ୍ଲାଉଜ୍ ହେଉ ବା ପେଟିକୋଟ୍ ମେକିଂ ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ଚାନ୍ଦୁଆ, ହାତ କାରିଗରୀ କାମ ମଧ୍ୟ କରିଛନ୍ତି, ଯାହାକୁ ଆମେ ଡିସପ୍ଲେ ମଧ୍ୟ କରିଛୁ ଏଠି। ଆମର ଲକ୍ଷ୍ୟ ରହୁଛି କାଷ୍ଟର ଯେ ବାସ୍ତବିକ ଆମେ ଲାଇଭଲିହୁଡ଼ ପ୍ରୋଗ୍ରାମ ଦେବୁ, ଯେ ଜୀବନ ଜୀବିକା ପାଇଁ ମଣିଷ ତ ସଂଘର୍ଷ କରୁଛି। ତାପରେ କରୋନା ପରେ ଅନେକ ସମୟରେ ବହୁତ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରୁ, ତୃଣମୂଳ ସ୍ତରରୁ ଯେଉଁ ମାଆମାନେ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ସମୟ ଦେଇ ତା ସହିତ କିଛି କିଛି ସମୟ କାଢ଼ି ସେମାନେ ଏ ଆର୍ଥିକ ଉନ୍ନତି କେମିତି ତାଙ୍କର ପ୍ରଗତି ହେଇପାରିବ, ତେଣୁ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ କରୁଛୁ। ଆମେ 90 90, ଆମେ ତ ପାଖାପାଖି 2000 ମାଆମାନଙ୍କୁ ଦେଇସାରିଲୁଣି। ଏବଂ ଏଇଟା ଖାଲି ଏଇଠି ନୁହେଁ, ମୁଁ ପ୍ରାୟ ଚାରୋଟି ଡିଷ୍ଟ୍ରିକ୍ଟରେ କରୁଛି। କଟକ କରୁଛି, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଏମିତି ବିଭିନ୍ନ। ଯେତେବେଳେ ଆମର କାମ ବାହାରୁଛି ଗଭର୍ଣ୍ଣମେଣ୍ଟର, ତ ଆମେ ଆପ୍ଲାଏ କରିକି ମଧ୍ୟ କରୁଛୁ। କଟକରେ ପାଖାପାଖି ବେସିକାଲି ମୁଁ ବେଶୀ କାମ କରୁଛି।
କ୍ଷେତ୍ରରେ ଆପଣ ତାଲିମ ପ୍ରଦାନ କରୁଛନ୍ତି?
ଆମେ ତ ଏମ୍ବ୍ରଏଡରୀ କରିଛୁ, ଏଇଟା ଗୋଟେ ଗଲା, ଟେଲରିଂ କରିଛୁ, ତାପରେ ଆପଣ ଆଗ୍ରୋ ବେସ୍ଡ କରିଛୁ, ନନ୍ ଫାର୍ମ କରିଛୁ, ଫାର୍ମ ବି କରିଛୁ। ଆପଣଙ୍କର ଫାର୍ମ ସେକ୍ଟରରେ ଯେତେ ଆପଣଙ୍କର ଆନିମଲ୍ ହଜବେଣ୍ଡରୀ ହେଉ, ଡାଇରୀ, ଗୋଟେରୀ, ପୋଲଟ୍ରି, ୟାର ଟ୍ରେନିଂ ଦେଇଛୁ। ଛତୁ ଚାଷ, ୟାର ଟ୍ରେନିଂ ଦେଇଛୁ। ତାପରେ ଆମର ନନ୍ ଫାର୍ମ ସେକ୍ଟରରେ ଆପଣ ଯେମିତି ଟେଲରିଂ ଦେଖିଲେ, ନଡ଼ିଆ କତର ଦେଖିଲେ, କୟରିଂ ଦେଖିଲେ, ତେଣୁ ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ କାମ କରି ଲୋକମାନଙ୍କୁ କେମିତି ଆର୍ଥିକ ସ୍ତରରେ ଉନ୍ନତି କରାଯାଇପାରିବ, ସେଇଟା ଆମେ ଚେଷ୍ଟା କରୁଛୁ।
କାଷ୍ଟ ଏନଜିଓ ସଂସ୍ଥା ମାଧ୍ୟମରେ ଆପଣ କ'ଣ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି?
ନିଶ୍ଚିତ ନିଶ୍ଚିତ ଭାବରେ ଆମର ତ ଟାର୍ଗେଟ୍ ଅଛି ପାଖାପାଖି 20ରୁ 25 ହଜାର ସ୍ତ୍ରୀ ଲୋକମାନଙ୍କୁ। ବେସିକାଲି ସ୍ତ୍ରୀ ଲୋକ ନୁହେଁ, ଗ୍ରୁପ୍ ଆମେ କରୁଛୁ, କାରଣ ଗୋଟେ ଗୋଟେ ଗ୍ରୁପ୍ରେ ବହୁତ ଲୋକ ଉପକାର ପାଉଛନ୍ତି। ତେଣୁ ସେମାନଙ୍କର ଆର୍ଥିକ ଉନ୍ନତି ହେଲେ ସେମାନେ ତାଙ୍କ ପରିବାରକୁ ସମ୍ଭାଳି ପାରିବେ, ପିଲାମାନଙ୍କର ଦାୟିତ୍ୱ ନେବା ସହିତ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା, ପାଠପଢ଼ା, ସ୍ୱାମୀମାନଙ୍କୁ ସହଯୋଗ, ଏସବୁ କାମ କରିପାରିବେ। ମିଶନ ଶକ୍ତି ବି ବଢ଼ିଆ କାମ କରୁଛି, ଆମେ ନୋ ଡାଉଟ୍, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନି। ତେଣୁ ସେ ଜାଗାରେ ଆମର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କର ଡେଭଲପମେଣ୍ଟ କରୁଛି।